ନକଲି ପୋଲିସକୁ ଧରିଲା ଅସଲି, ଦୁଇ ଗିରଫ ଓ 1 ଲକ୍ଷ ଟଙ୍କା ଜବତ। ଦିଗପହଣ୍ଡି ଥାନା ଛକରେ ଦୁଇ ଜଣ ନକଲି ପୋଲିସ ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ କରୁଥିବା ବେଳେ ମାଡ଼ି ବସିଲା ଅସଲି ପୋଲିସ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଟରସ ଗ୍ରାମର ମହେଶ୍ୱର ଦଳାଇ ଓ ଗଣେଶ ଜେନା ବୋଲି ଜଣାପଡ଼ିଛି। ଲୁଗା ବ୍ୟବସାୟୀ ଗଜପତି ଜିଲ୍ଲା ପି ସାଇଲିଙ୍ଗା ଗ୍ରାମର ଐମୋସ ପାଣିଙ୍କ ଏତଲା ଆଧାରରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ମାମଲା ରୁଜୁ କରି ଅଦାଲତ ସ୍ଥାନାନ୍ତର କରିଥିଲେ। ସେଠାରେ ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତ ଦୁଇ ଜଣଙ୍କୁ ଦିଗପହଣ୍ଡି ସବ୍ ଜେଲ୍ ପଠାଯାଇଛି। ଏଥିସହ ବ୍ୟବସାୟୀ ଟଙ୍କା ଲୁଟ୍ ଟଙ୍କା ଫେରି ପାଇଛନ୍ତି। ସୂଚନା ପ୍ରକାରେ ମଙ୍ଗଳବାର ସକାଳ 8 ଘଣ୍ଟା ସମୟରେ ଐମୋସ ଓ ତାଙ୍କ ସମ୍ପର୍କୀୟ ଦିଲରାଜ ଚିଞ୍ଚୁଣି ଏକ ସ୍କୁଟି ବାଇକ୍ ଯୋଗେ ମୋହନାଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଦିଗପହଣ୍ଡି ଥାନା ଛକରେ ଦୁଇ ଜଣ ଯୁବକ ନିଜକୁ ପୋଲିସ କହି ଦ୍ରୁତଗତି ପାଇଁ 3200 ଟଙ୍କା ଜରିମାନା ମାଗିଥିଲେ। ବ୍ୟବସାୟୀ ଜଣକ ଏତେ ଟଙ୍କା ନାହିଁ ବୋଲି କହି 1000 ଟଙ୍କା ନେଇ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଅଭିଯୁକ୍ତ ଦୁଇ ଜଣ ବ୍ୟବସାୟୀଙ୍କ ପାଖରେ ରଖିଥିବା ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ସେତେବେଳେ ଖବର ପାଇ ଦିଗପହଣ୍ଡି ପୋଲିସ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା। ସେମାନଙ୍କ ନିକଟରୁ 1 ଲକ୍ଷ ଟଙ୍କା, ଏକ କଳା ରଙ୍ଗର ଆପାଚି ବାଇକ୍, ଦୁଇଟି ମୋବାଇଲ ଓ ଏକ ମନି ପର୍ସ ପୋଲିସ ଜବତ କରିଛି।
ମୋ ନାଁ ରଞ୍ଜିତ କରାଡ଼। ମୋର ଗ୍ରାମ ହେଉଛି ଛେଳିଗଡ଼। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର। ଆମ ପିଲାମାନେ ବ୍ୟବସାୟ କରୁଛନ୍ତି। ବ୍ରହ୍ମପୁର ଯାଉଥିବା ସମୟରେ ଦିଗପହଣ୍ଡିରେ ଅଚାନକ ଆଉ ଆମେ ପୋଲିସ ବାଲା କହିକି ପିଲାମାନଙ୍କୁ ଅଟକେଇକି ସେମାନଙ୍କ ଠାରୁ ଜୋର ଜବରଦସ୍ତ ମାରାପିଟା କରିକି ସେମାନେ ପ୍ରାୟ ଲକ୍ଷେ ଟଙ୍କା ଛଡ଼େଇଥିଲେ। କିନ୍ତୁ ଦିଗପହଣ୍ଡି ପୋଲିସକୁ ଯାଇ ଆମ ପିଲା ଜଣେ ଜଣେଇବା ପରେ ଦିଗପହଣ୍ଡି ପୋଲିସ ସେମାନଙ୍କୁ ଆଉ କେଉଁ ଜାଗାରେ ଅଛି ତଦନ୍ତ କରି ଖୋଜି ଆଣି ପଇସା ସହିତ ପିଲାମାନଙ୍କୁ ସୁରକ୍ଷିତ ରଖିଛନ୍ତି ଆଉ ଆମକୁ ପଇସା ବି ଫେରେଇଛନ୍ତି। ପିଲାମାନଙ୍କୁ ସୁରକ୍ଷିତରେ ମଧ୍ୟ ଆଣିକି ଆମକୁ ଆହୁରି ପୁନର୍ବାର ଦେଲେ। ପିଲାମାନଙ୍କୁ ବହୁତ ଖୁସିର ବିଷୟ। ଆଉ ଦିଗପହଣ୍ଡି ପୋଲିସ ମାନଙ୍କୁ ଆମର ବିଶେଷ ବିଶେଷ ଧନ୍ୟବାଦ। ଆଉ ଏଭଳି ଏମିତି ସାହାଯ୍ୟ କରିବେ ବୋଲି ଆମେ ଆଶା କରିନଥାଉଥିଲୁ, କିନ୍ତୁ ପୋଲିସ ବାଲା, ଦିଗପହଣ୍ଡି ପୋଲିସ ବାଲାକୁ ବହୁତ ବହୁତ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି।
ଜନସ ପାଣି, ଗ୍ରାମ ରାଜପୁର। ପିଲା ଦୁଇଟା ବ୍ରହ୍ମପୁର ମାର୍କେଟ ଯାଉଥିଲେ, ତାଙ୍କେ ତ ବ୍ୟବସାୟ କରୁଛନ୍ତି। ବାହାର କେହି ଦୁଇ ଜଣ ଆଉ ସେ ଦୁଇଟା ପୁଅକୁ ଧରି ତାଙ୍କ ଟଙ୍କା ନେଇଯିବା ଉପାୟରେ ଥିଲେ ସେମାନେ।
କହିବ ନେଇଯାଉଥିଲେ ପୋଲିସ?
ପୋଲିସ, ଆମେ ନିଜେ ପୋଲିସ, ଆଉ ତୁମେ ଟଙ୍କାଟା କ'ଣ ଏତେ ଟଙ୍କା ଧରିକି ଯାଉଥିଲ, ପୋଲିସ ଥାନାକୁ ଚାଲ ବୋଲି କହିଲେ। ପୋଲିସ ଥାନା ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି, କିନ୍ତୁ ସେମାନେ ପୋଲିସ ନାହିଁ, ସେମାନେ ବାହାରିଆ ଲୋକ। କିନ୍ତୁ ଆମର ଦିଗପହଣ୍ଡିର ପୋଲିସ ଷ୍ଟେସନ ପୋଲିସ ମାନେ ବହୁତ ସାହାଯ୍ୟ କରିଛନ୍ତି ଆଉ ସେମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୁଁ ମିଡ଼ିଆବାଲାକୁ ମଧ୍ୟ ଧନ୍ୟବାଦ ଦେବି। ମିଡ଼ିଆବାଲାମାନେ ମଧ୍ୟ ଗତକାଲିଠାରୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ଆଉ ଏଣୁକରି ସେମାନଙ୍କୁ ମଧ୍ୟ ଆମ ତରଫରୁ, ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜାଣି ମୁଁ ଛେଳିଗଡ଼।
କ'ଣ ହେଇଥିଲା, କେମିତି କ'ଣ?
ଆମେ ବ୍ରହ୍ମପୁର ଯିବା ଟାଇମ୍ରେ ଆମକୁ ପୋଲିସ ବାଲା ଆସିକି ଧରିଲେ ବାଟରେ, ଧରିକି ଆମର ପଇସା ନେଇଗଲେ।
କେତେ ଟଙ୍କା?
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ନେଲା। ଆମେ ପୋଲିସ ଖବର କରିବାରୁ ପୋଲିସ ବାଲା ଆସିକି ତାଙ୍କୁ ଧରିକି ଆଉ ଆମକୁ ସାହାଯ୍ୟ କଲେ ପୋଲିସ ବାଲା।
ପଇସା ଫେରାଇଲେ?
ପଇସା ଫେରାଇଲେ ପୋଲିସ ବାଲା। ଆଉ ଦିଗପହଣ୍ଡି ପୋଲିସ ବାଲାକୁ ଧନ୍ୟବାଦ। ପୋଲିସର ସାହାଯ୍ୟ ପାଇ ପଇସା ଫେରିକି ପାଇଲୁ ଲକ୍ଷେ ଟଙ୍କା। ଆମର ପଇସା ଫେରି ପାଇଥିବାରୁ ଦିଗପହଣ୍ଡି ପୋଲିସ ବାଲାକୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।